ନିହାରଞ୍ଜନ ସାହୁ, କେନ୍ଦ୍ରାପଡ଼ାରୁ ଆସିଛି। ଆଉ ମା ଦରିଆ ରାମଚଣ୍ଡୀଙ୍କ ନିକଟରେ ମୋର ପ୍ରଣତି ଜ୍ଞାପନ କରୁଛି। ମା ରାମଚଣ୍ଡୀ ସିଏ ସ୍ୱୟଂ ଚଣ୍ଡୀ ମାତା, ଦେବୀଙ୍କର ଏକ ଅଂଶ। ଆଉ ମାଆଙ୍କର ମହିମା ସୁଦୂର ପ୍ରସାରୀ। ଖାଲି ରାମଚଣ୍ଡୀ ନାଁ ଡାକ ଦେଲେ ମା ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ମାଆଙ୍କ ସହ ଆଉ ଏକ ନାମ ଯୋଡ଼ା ହେଇଛି, ଦରିଆପାରି ମା ରାମଚଣ୍ଡୀ। ଆମର ଏଇ ମା ରାମଚଣ୍ଡୀ ଶକ୍ତିପୀଠଟି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗରଠାରେ ଅବସ୍ଥିତ। ରାମନଗର ଚତୁଃପାର୍ଶ୍ୱରେ ପ୍ରାୟତଃ ମତ୍ସ୍ୟଜୀବୀ ପରିବାରମାନେ ବାସ କରିଥାନ୍ତି। ସେମାନେ ଦରିଆ ପାରି ହୋଇ ବିଭିନ୍ନ ନଦୀରେ ମାଛ ଧରିଥାନ୍ତି, ସମୁଦ୍ରକୁ ମଧ୍ୟ ଯାଇଥାନ୍ତି। ତେଣୁ ସେମାନେ ନିଜର କର୍ମକୁ ଯିବା ପୂର୍ବରୁ ମା ରାମଚଣ୍ଡୀଙ୍କ ନିକଟରେ ପ୍ରଣତି ଜ୍ଞାପନ କରିଥାନ୍ତି। ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି, ଆମେ ଯେତେବେଳେ କର୍ମ କରିବାକୁ ନଦୀ ମଧ୍ୟକୁ କିମ୍ବା ସମୁଦ୍ର ଭିତରକୁ ଯିବୁ, ତାହେଲେ ସେମାନଙ୍କର କୌଣସି ବିଘ୍ନ ଯେଭଳି ହେବ ନାହିଁ, ସେ ମାଆଙ୍କ ପାଖରେ ମନାସି ଯାଇଥାନ୍ତି। ତେଣୁ ମାଆଙ୍କର ଏଠାରେ ଅନ୍ୟ ନାମ ହେଉଛି ମା ଦରିଆପାରି ରାମଚଣ୍ଡୀ। ମାଆଙ୍କର ମହିମା ସୁଦୂର ପ୍ରସାରୀ। ମାଆଙ୍କ ନିକଟରେ ଯିଏ ଶ୍ରଦ୍ଧାର ସହିତ ମାନସିକ କରିଥାଏ, ମା ନିଶ୍ଚିତ ଭାବରେ ତାଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆପଣ ମାଆଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ବୃକ୍ଷ ଦେଖୁଥିବେ। ନିକଟରେ ଗୋଟେ ଓସ୍ତ ବୃକ୍ଷ ରହିଛି। ଯେଉଁମାନଙ୍କର ଯାହା ମନସ୍କାମନା ଥାଏ, ସେଠାରେ ସେମାନେ ମନସ୍କାମନା କରି ଓସ୍ତ ଗଛରେ ସେମାନେ ଶାଢ଼ୀ ବାନ୍ଧିଥାନ୍ତି ଏବଂ ବିଭିନ୍ନ ପ୍ରକାର କପଡ଼ା ବାନ୍ଧିଥାନ୍ତି। ତେଣୁ ମାଆଙ୍କ ବିଷୟରେ କ'ଣ କହିବା ଆମେ? ମାଆଙ୍କର ନିକଟରେ ମଧ୍ୟ ଶ୍ରଦ୍ଧାରେ ସେ ସମସ୍ତ ଉଚ୍ଛିଷ୍ଟ ଖାଦ୍ୟକୁ ମଧ୍ୟ ଗ୍ରହଣ କରିଥାନ୍ତି। ମା ପ୍ରସିଦ୍ଧ ମା ରାମଚଣ୍ଡୀ, ତାଙ୍କ ନିକଟରେ ଆମିଷ ଭୋଗ ମଧ୍ୟ ହୁଏ। ଆମିଷ ବୋଇଲେ ଆମର ମାଛ ହୁଏ, କିନ୍ତୁ ଅନ୍ୟ ଜିନିଷ କିଛି ହୁଏନି। ଏଠି ବୋଦା ମଧ୍ୟ ପଡ଼େ। ତାହାକୁ ମଧ୍ୟ ମାଆଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କଲେ ମା ତାକୁ ଗ୍ରହଣ କରିଥାନ୍ତି ଏବଂ ମାଆଙ୍କ ପାଖରେ ନୈବେଦ୍ୟ ଭାବରେ ଅର୍ପଣ ହେଲା ପରେ ତାହାକୁ ଭକ୍ତମାନେ ଅତ୍ୟନ୍ତ ଆନନ୍ଦର ସହ ଗ୍ରହଣ କରିଥାନ୍ତି।
ମାଙ୍କର ବଡ଼ ପର୍ବ?
ମାଆଙ୍କର ପ୍ରସିଦ୍ଧ ପର୍ବ ହେଉଛି ଝାମୁ ପର୍ବ, ଯେଉଁଟାକି ବିଷୁବ ସଂକ୍ରାନ୍ତିରେ ଏଠାରେ ଅନୁଷ୍ଠିତ ହୁଏ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ପଡ଼ୋଶୀ ଜଗତସିଂହପୁର, ପଡ଼ୋଶୀ ଯାଜପୁର ଏବଂ ବଙ୍ଗ ସୁଦୂର କଲିକତାରୁ ମଧ୍ୟ ଭକ୍ତମାନେ ମାଆଙ୍କର ମହିମାରେ ଟାଣି ହୋଇ ଏଠାକୁ ଆସିଥାନ୍ତି। ସେଟା
ମୋ ନାଁ ଦୀପାଞ୍ଜଳି ଦେବନାଥ। ମୁଁ ଏଇ ଘର ରାମନଗରରେ। ଆଉ ଏଇ ମନ୍ଦିର ରାମଚଣ୍ଡୀ ମା ଦରିଆପାରି ରାମଚଣ୍ଡୀ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତରେ ଅବସ୍ଥିତ। ରାମନଗର ପଞ୍ଚାୟତ ରାମଚଣ୍ଡୀରେ ଅବସ୍ଥିତ। ମାଆଙ୍କର ମହିମା ବହୁତ ବହୁତ ଆଡ଼ୁ ମାନେ ଦର୍ଶକମାନେ ମା ପାଖକୁ ଆସନ୍ତି। ମାନେ ବହୁତ ବର୍ଷରୁ ଏଇ ମା ଦରିଆପାରି ରାମଚଣ୍ଡୀ ମାଆଙ୍କର ରାମଚଣ୍ଡୀ ପୀଠରେ ପୂଜା ହେଇକି ଆସୁଅଛି। ଆଉ ମାଆଙ୍କର ବିଶେଷ ମହତ୍ତ୍ୱ ହେଉଛି ଯେଉଁ ପଣା ସଂକ୍ରାନ୍ତି ଦିନ ମାଆଙ୍କର ଗୋଟେ ଝାମୁ ଯାତ୍ରା ହୁଏ, ମାଆଙ୍କ ପୂଜା ଝାମୁ ଯାତ୍ରା ହୁଏ। ସେ ଝାମୁ ଯାତ୍ରାରେ ବହୁତ ଦର୍ଶକ ବହୁତ ଆଡ଼ୁ, ମାନେ ସେ କ'ଣ ଏଇ ଖାଲି ରାମନଗର ରାମଚଣ୍ଡୀରୁ ନୁହନ୍ତି, ସେ ବାହାର ଆଡ଼ୁ, ବାହାର ଜିଲ୍ଲାରୁ ଭକ୍ତମାନେ ଆସିକି ମାଆଙ୍କର ଆଶୀର୍ବାଦ କହିଲେ, ସେ ମାନେ ଆଶୀର୍ବାଦ କହିଲେ ସରିବନି। ସେ ବହୁତ ଆଶୀର୍ବାଦ ଆମେ ପାଇଛୁ ଆଉ ମାଆଙ୍କ କୃପାରୁ ବି ଆମେ ଏଇଠି ବସବାସ କରୁଛୁ ଆଜି ପର୍ଯ୍ୟନ୍ତ। ସବୁ ସଂକ୍ରାନ୍ତିରେ ତ ମା ମନ୍ଦିରରେ ଭକ୍ତମାନେ ଆସି ଭିଡ଼ ହୁଅନ୍ତି। ଆଉ ବହୁତ ଭଲ ମାଆଙ୍କର ଏ ପୀଠଟା ବହୁତ ଭଲ।